Public revenue. Government revenue or national revenue is money received by government from taxes and non-tax revenue. Public revenue କହିଲେ କ'ଣ ନା ପବ୍ଲିକ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛି କିମ୍ବା ନନ୍ ଟ୍ୟାକ୍ସ ଦେଉଛି, ସେହି କଲେକ୍ସନକୁ କୁହାହେଉଛି ପବ୍ଲିକ ରେଭେନ୍ୟୁ। କେଉଁ ସୋର୍ସ ଦ୍ୱାରା କୁହାହେଉଛି?
Two sources.
ହେଲା ଟ୍ୟାକ୍ସ ରେଭେନ୍ୟୁ ଆଉ non tax revenue. Tax revenue two types, ଗୋଟେ ହେଉଛି direct tax and indirect tax. Direct ଟ୍ୟାକ୍ସରେ କ'ଣ ଆସିବ ନା ଇନକମ୍ ଟ୍ୟାକ୍ସ, ଆଉ ଇନଡାଇରେକ୍ଟରେ ସର୍ଭିସ୍ ଟ୍ୟାକ୍ସ ଆଉ GST। Non tax ରେଭେନ୍ୟୁରେ କ'ଣ ନା sale of land, fine and penalty, government fees. Government ଫିସ୍ରେ କ'ଣ କ'ଣ ଆସିବ? ଯେଭଳି କି କିଏ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ପିନ୍ଧିନଥିବ, ତା ଫିସ୍। ତ ଏଇଭଳି ଯେଉଁ କଲେକ୍ସନ୍ ହେଉଛି, ତାହା ଦ୍ୱାରା ଯେଉଁ ମନିଟା କଲେକ୍ଟ ହେଉଛି, ତାକୁ କୁହାଯାଉଛି public revenue. Government raise revenue in from the public in different way. ରେଭେନ୍ୟୁକୁ ଯେତେବେଳେ ଇନକ୍ରିଜ୍ କରୁଛି, ରାଇଜ୍ କରାଉଛି ଇନ୍ କାହାଠାରୁ ନା ପବ୍ଲିକ୍ ଠାରୁ ଡିଫରେଣ୍ଟ ୱେରେ, it include tax revenue and non tax revenue. କାହା ଦ୍ୱାରା ଇନକ୍ଲୁଡ଼ କରୁଛି ନା ଟ୍ୟାକ୍ସ କିମ୍ବା ନନ୍ ଟ୍ୟାକ୍ସ ରେଭେନ୍ୟୁ ଦ୍ୱାରା। Revenue received by the government from different source is known as revenue receipt. Government ଯେତେବେଳେ ରିସିଭ୍ କରୁଛି ରେଭେନ୍ୟୁକୁ, ତାହାକୁ କୁହାଯାଉଛି ରେଭେନ୍ୟୁ ରିସିପ୍ଟ।